ଆଉ 2 ଦିନ ବଢ଼ିଲା ଚାଷୀଙ୍କ ପଞ୍ଜୀକରଣ ଅବଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ଲାଗି ଆଉ 2 ଦିନ ଚାଷୀଙ୍କ ପଞ୍ଜୀକରଣ ସମୟସୀମା ବଢ଼ାଇଛନ୍ତି ସରକାର। ପୁରୀ ଜିଲ୍ଲା ଗୋପ ବ୍ଲକରେ କ୍ଷୟକ୍ଷତି ଅଞ୍ଚଳ ବୁଲିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ପୂର୍ବରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ରେଜିଷ୍ଟ୍ରେସନ ଅବଧି ଥିଲା। ଏହା ଜାନୁଆରୀ 1 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଢ଼ିଛି।
ଆମ ଅଞ୍ଚଳ ସବୁଠୁ କ୍ଷତିଗ୍ରସ୍ତ ଅଞ୍ଚଳ। ଶୁକ୍ରବାର ସୁଦ୍ଧା 37,000 ହେକ୍ଟର ଜମିର ରିପୋର୍ଟ ହେଇଥିଲା। ଏବେ ସୁଦ୍ଧା 56,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଡିଆର୍ସିଏସ୍ ବି ସାଥିରେ ଅଛନ୍ତି। ଆମ ସରକାରକୁ ଆମେ ଧନ୍ୟବାଦ ଦେବା କି କେନ୍ଦ୍ର ସରକାର କେବଳ ଓଡ଼ିଶା ପାଇଁ ରେଜିଷ୍ଟ୍ରେସନକୁ ବଢ଼େଇଛନ୍ତି ଏବଂ 1 ତାରିଖର ରାତି 12ଟା ଯାଏ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ମୁଁ ଭାବୁଛି ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ବେଳେବେଳେ ତାଙ୍କ ମନରେ ଆସୁଛି କି ମୁଁ କଲ୍ କଲି କେହି ଉଠେଇଲେନି, ଯଦି ମିସ୍ କଲ୍ ହେଉଛି ତା ବି ରେଜିଷ୍ଟ୍ରେସନ ହେଉଛି। ତେଣୁ ମିସ୍ କଲ୍ ହେଲେ ବି ରେଜିଷ୍ଟ୍ରେସନ ହେବ। ତେଣୁ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇନି, ଆମେ ସମାଜର ଯେଉଁ ଲୋକମାନେ ଅନ୍ୟକୁ ଜାଣୁଛେ, ତାଙ୍କ ପାଇଁ ରେଜିଷ୍ଟ୍ରେସନ କାମରେ ସାହାଯ୍ୟ କରିବା କଥା। ମୁଁ ଅଞ୍ଚଳ ବୁଲିଲା ପରେ ଡିଆର୍ସିଏସ୍ଙ୍କ ସାଥେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଯେ ସରକାରଙ୍କ ରିପୋର୍ଟ ଆଉ ଇନ୍ସୁରାନ୍ସ କମ୍ପାନୀର ରିପୋର୍ଟ ଏ ଦୁଇଟାରେ ମାନେ କିଛି ବ୍ୟତିକ୍ରମ ଅଛି। ତା ଉପରେ ଆଜି ରାତିରେ ଚର୍ଚ୍ଚା ହେବ। କାଲି ସକାଳୁ ପୁଣି ରିପୋର୍ଟ ସାମ୍ନାକୁ ଆସିବ।